ବାବୁ ଯାଇଥିଲେ ମାର୍କେଟ, ମାର୍କେଟରୁ ନେଇ ଆସିଲେ ଢେର ସାରା ପରିବା। ପରିବା ଭିତରୁ ଏଇ ଯେଉଁ କୁନି କୁନି ବାଇଗଣ ଦେଖି ମୋ ମନ ଭାରି ଖୁସି ହେଇଗଲା। ମୁଁ କହିଲି, ମା, କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ହି ବଢ଼ିଆ ଲାଗେ ଛୋଟ ଛୋଟ ଜିନିଷ ଦେଖିବା ପାଇଁ। ତ ଦେଖନ୍ତୁ, ମୁଁ ତାକୁ କାଟି କୁଟିକି ଭଲ ଭାବରେ ଧୋଇ ଦେଇ ଗୋଟେ ପ୍ଲେଟ୍ରେ ସଜାଡ଼ି ଦେଉଛି। ତା ଭିତରେ ଏପଟେ ମୁଁ ଦହି ବାଇଗଣ ବନେଇବି। ତ ମୁଁ ଘରେ ଦେଶୀ ଦହି ଥିଲା, ତ ତାକୁ ସେଥିରେ ଗୋଟେ ଗିନାକୁ ଦେଇ ଦେଇକି ସେଥିରେ ବିଟ୍ ଲୁଣ, ତା ସହିତ ଲଙ୍କା ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ ତ ଦେଇକି ଗୋଳେଇ ଦେଇକି ଲାଷ୍ଟକୁ ବି ମୁଁ କିଛି ଲୁଣ ପକାଇଛି। ତ ତାକୁ ଏବେ ସାଇଡ଼୍ କରିଦେବା। ସାଇଡ଼୍ କରିଦେଇକି ମୋର ଏପଟେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲି। କଡ଼େଇ ମୋର ଗରମ ହେଇଗଲା ପରେ ମୁଁ ସେଥିରେ ତେଲ ଦେଲି। ତେଲ ଗରମ ହେଇଗଲା ପରେ ଏଇ ଯେଉଁ ବାଇଗଣକୁ ହଳଦୀ ଗୋଳେଇକି ତାକୁ ଭାଜିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଭଜା ଗୁଡ଼ା, ଆଖିକି ବି ବହୁତ ହି ବଢ଼ିଆ କଲରଫୁଲ୍ ଦେଖାଯାଉଛି। ତ ମୁଁ ଏବେ ଗୋଟେ ମୋର ବାଇଗଣ ଭଜା ରେଡ଼ି ହେଲାଣି। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ ତାକୁ ଖୋଲି ଦେଉଛି। ଖୋଲି ସାରିବା ଭିତରେ ସେଇ କଡ଼େଇରେ ଯେଉଁ ତେଲ ଥିଲା, ମୁଁ ସେଥିରେ କିଛି ଲଙ୍କା ଦେଇଛି, ତା ସହିତ ସୋରିଷ ଫୁଟେଇଛି, ତା ସହିତ ଭୃସଙ୍ଗ ପତ୍ର ଦେଇଛି। ତ ତାକୁ ହାର୍ଡ଼ କରିକି ଭାଜିଦେବା। ତ ଦହି ବାଇଗଣରେ ଆପଣମାନେ ନିଶ୍ଚିନ୍ତ ସୋରିଷ ଫୁଟେଇବେ, ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ। ତ ଦେଖନ୍ତୁ, ଏଠି ମୋର ସେଇ ବାଇଗଣକୁ ସବୁ ଦହିରେ ମୁଁ ପକାଇଦେଲି। ପକାଇ ସାରିବା ପରେ ମୁଁ ଯେଉଁ ସବୁ ଭାଜିକି ରଖିଥିଲି, ତାକୁ ସେ କଡ଼େଇରୁ ଆଣିକି ତା ଉପରେ ଦେଇଦେଲି। ସେ ସୁନ୍ଦର ବାସ୍ନା ହେଉଛି। ତ ଆକୁ କିଛି ବି ତରକାରୀ ଦରକାର ନାହିଁ, ତ ଖାଲି ଆକୁ ଭାତ ଲଗେଇ ଖାଇଦେବେ, ତ ରୁଟି ସାଙ୍ଗରେ ବି ଖାଇହେବ। ତ ବଢ଼ିଆ ବାସ୍ନା ହେଉଛି। ମୁଁ ଏଠି ରେଡ଼ି କରିଦେଲି। ତା ମେନ୍ ଜିନିଷଟା ହେଉଛି, ଆପଣମାନେ ନିଶ୍ଚିନ୍ତ ଏଥିରେ ଜିରା ଲଙ୍କା ଗୁଣ୍ଡ ଲାଷ୍ଟରେ ଦେବେ, ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ। ମୋର ଏବେ ରେଡ଼ି ହେଇଗଲା। ତ ଆପଣମାନେ ନିଶ୍ଚିନ୍ତ ଥରେ କରନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ। ମୋର ଏବେ ଦହି ବାଇଗଣ ରେଡ଼ି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ତ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖନ୍ତୁ।